ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ?
ମ୍ୟାମ୍, ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର କୁହାଯାଏ।
Good, very good. ଭାଇନା କମେଡ଼ି, ତମେ କୁହ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମ୍ୟାମ୍, ଓଡ଼ିଶାର ଗଙ୍ଗା ମହାନଦୀକୁ କୁହାଯାଏ। Very good. ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ?
ମ୍ୟାମ୍, ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ।
ଗୁଡ୍। ଆଚ୍ଛା କହିଲ, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ମ୍ୟାମ୍, ଚିଲିକାକୁ ବିହଙ୍ଗ ବିହାର କୁହାଯାଏ। ଗୁଡ୍। ଆଚ୍ଛା କହିଲ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ?
ମ୍ୟାମ୍, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ।
ଗୁଡ୍। ଆଚ୍ଛା କହିଲ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ମ୍ୟାମ୍, ଭୁବନେଶ୍ୱରକୁ ଓଡ଼ିଶାର କାଶୀ କୁହାଯାଏ। ଗୁଡ୍। ଆଉ କହିଲ, ଓଡ଼ିଶାର ଇସ୍ପାତ ସହର କେଉଁଠାରେ ଅବସ୍ଥିତ?
ମ୍ୟାମ୍, ଇସ୍ପାତ ସହର ରାଉରକେଲାରେ ଅବସ୍ଥିତ।
Very good. ଓଡ଼ିଶାର ଭଞ୍ଜ ବିହାର କେଉଁଠାରେ ଅବସ୍ଥିତ? ମ୍ୟାମ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଠାରେ ଅବସ୍ଥିତ। ଆଚ୍ଛା, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ?
ମ୍ୟାମ୍, ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ।
Very good answer. ଆଚ୍ଛା କହିଲ, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠାରେ ଅବସ୍ଥିତ? ମ୍ୟାମ୍, କେନ୍ଦ୍ରାପଡ଼ାଠାରେ ଅବସ୍ଥିତ। ଓଡ଼ିଶାର କୈଳାସ କେଉଁଠାରେ ଅବସ୍ଥିତ କହିଲ?
ମ୍ୟାମ୍, କପିଳାସ ପାଖରେ ଅବସ୍ଥିତ।
Good, very good. ତମେ ଦୁଇ ଜଣ ଯାକ ଭଲ ଆନ୍ସର୍ ଦେଇଛ ଏବଂ ସଠିକ୍ ଆନ୍ସର୍ ଦେଇଛ। ଏହି ଭିଡ଼ିଓରୁ ଆପଣ କିଛି ଶିକ୍ଷା ପାଇଛନ୍ତି କି ଓଡ଼ିଶା ବିଷୟରେ? ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜଗିକି ଥାଆନ୍ତୁ, ଆମେ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ଶିକ୍ଷା ବିଷୟରେ ନିଶ୍ଚୟ ଆଣିବୁ। ଯଦି ଆପଣଙ୍କୁ ଆମ ଆନ୍ସର୍ କାର୍ଯ୍ୟକ୍ରମରେ କିଛି ଭୁଲ ତ୍ରୁଟି ଥାଏ କିମ୍ବା କିଛି ଭୁଲ ହୋଇଯାଏ, ତାହେଲେ ଆପଣ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆମେ ସୁଧାରିବୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ ଗଣମାନେ।
ଦୟାପୂର୍ବକ ବନ୍ଧୁଗଣମାନେ, ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଇନ୍ସପାୟାର ହେଇକି ନୂତନ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ, ଜୟ ଓଡ଼ିଶା।